ବହୁତ ସୁନ୍ଦର ଦେଖାଯାଉଛି। ଭାଇନା ବାହାଘରକୁ ଯାଇଥିଲେ, ରାତି 2ଟାରେ କ'ଣ ଧରିକି ଆସିଲେ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜିର ଦିନଟି ଆମର କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା। ଆଉ ମୁଁ ତ ଡେଲି ବ୍ଲଗ୍ ପକେଇ ପାରୁନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ, ସକାଳୁ ତ ଉଠିଲେ ଆପଣମାନେ ଜାଣିଛନ୍ତି, ଫାଷ୍ଟ ଆମର ପୂଜା ଆରମ୍ଭ ହେବ। ଆଉ ସକାଳୁ ସକାଳୁ ମୋର ଏବେ ବି ପୂଜା ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ପୂଜା କେମିତି। ଏବେ ମୋର ସକାଳୁ ସକାଳୁ ପୂଜା ସରିଗଲାଣି। ଜାଗାକୁ ସମସ୍ତେ ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି? ଆଉ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବେଶୀ ନାହିଁ, ଅଳ୍ପ ଜାଗାରେ ମହାପ୍ରଭୁଙ୍କୁ ସଜେଇଛି। କାଳି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ପୂଜା ସରିଗଲା। ଏବେ ଗୁଗୁ ପାଠ ପଢ଼ିବ। ଆଉ ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
B C D 7 8 9 10। କ ଖ ଗ ଘ।
ଆଉ ଏବେ ତ ଗୁଗୁ ଲେଖି ସାରିଲାଣି, ଏବେ ମଗଉଛି। ଆଉ ଏମିତି ଭିଡ଼ିଓ ମଗେଇଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କିଛି ଆପଣମାନଙ୍କ ସାଥିରେ ସେୟାର କରୁଛି।
ଜ ଝ ନ୍ୟ ଟ ଠ ଡ ଜ ମୁଣ୍ଡ ଟ ଡ ଟ ଚ ହ କ୍ଷ ୟଲ ଲ। A B C D E F G H I J K L M N O P Q R S T U V W X Y Z. 1 2 3. ଏଠି କ'ଣ?
3।
3 4 5 6 7 8 9 10 11. 4. B for ball. C for cat. D for dog. G for giraffe. H for hen.
I
for ice cream. J for jacket. K for kite. L for
L for
lion.
କହନ୍ତି।
Mango.
ଆଉ କଦଳୀ କି?
Banana.
ଆଉ ପିଜୁଳି କି?
ହଁ?
ପିଜୁଳି କି?
Guava.
ଆଉ ଷ୍ଟ୍ରବେରୀ କି?
Strawberry କି strawberry?
ଆଉ ଯୋଉ ହୁଁ, ଶୁଣ, ମତେ ଅନାଅ।
Strawberry ଆଣିବୁ।
ଆଉ ପଣସକୁ, ସପୁରୀ ପଣସକୁ?
ପାଇନାପଲ। ମାମା। ମାମା, ଏଇଟା ଆଉ ଏଇଟା, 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 ଏଇଟା।
ସବୁ ଆଣିବି।
ଏଇଟା।
କୁ?
ପଟାଟୋ।
ମଟରକୁ?
ପିଚ୍।
କଲରାକୁ?
ବିଟରୁଟ।
ଭେଣ୍ଡି କି?
ଆଗ ଏଇଟାକୁ।
ପିଆଜକୁ?
ପିଆଜକୁ ଅନିଅନ।
ଅନିଅନ। ଆଉ ଭେଣ୍ଡି କି? ତା ପାଟିରେ କୁକୁର ହଉନି ଟିକେ। ଆଉ ଭେଣ୍ଡି କି? ଆଉ ଆପଣମାନେ ତ ଦେଖିଲେ ଗୁଗୁ କ'ଣ କେମିତି ପାଠ ପଢ଼ିଛି। ଆଉ ସେ ସ୍କୁଲ ଯାଇନି, ଆଉ ସ୍କୁଲ ଯିବ। ପିଲାଙ୍କର ଏକ୍ଜାମ୍ ଚାଲିଛି, ସରିଲା ପରେ ଆଡ଼ମିସନ୍ ତାର ହେବ। ଆଉ ଆପଣମାନେ ତ ଦେଖିଲେ, ସେ ABCD, ଅ, 1 2 1 2, ଏମିତି ଜେନେରାଲ୍ ନଲେଜ୍, ମାନେ ଆମ ଜାତୀୟ ପଶୁ, ଆମ ପନିପରିବା, ଫଳ ତାକୁ କ'ଣ ଇଂଲିଶରେ ସବୁ କହନ୍ତି, ସେ ସବୁ କିଛି ଜାଣିଛି। ସ୍କୁଲ ଯିବା ଆଗରୁ ମୁଁ ତାକୁ ଏମିତି ଅଳ୍ପ ଅଳ୍ପ କିଛି ଶିଖେଇ ଦେଉଛି। ଆଉ ଗୁଗୁ ପାଠପଢ଼ା କେମିତି ଆପଣମାନଙ୍କୁ ଲାଗିଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଗୁଗୁ ସ୍କୁଲ ନ ଯାଇକି, ଆଉ ଦେଖନ୍ତୁ ତା ଅକ୍ଷର କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଛୋଟ ଛୋଟ କରିକି ବି ଲେଖୁଛି, ବହୁତ ସୁନ୍ଦର ଦେଖାଯାଉଛି। ଗୁଗୁ, ଚାଲନ୍ତୁ ଗୁଗୁ ପଚାରିବା। ଆଉ ଗୁଗୁ, ବସ ଥିରିକି। ଗୁଗୁ, ତମେ ପାଠ ପଢ଼ିଲେ କ'ଣ କରିବ?
ଡକ୍ଟର ହେବି।
ପାଠ ପଢ଼ିକି ଡକ୍ଟର ହବ? ଡକ୍ଟର ହବ, ତମକୁ ଭଲ ଲାଗୁଛି? ଡକ୍ଟର ହେଲେ କ'ଣ କରିବ? ଅନାଅ ମୋବାଇଲ କି ଅନାଅ। ଡକ୍ଟର ହେଲେ କ'ଣ କରିବ?
ଡକ୍ଟର ହେଲେ ଜର ହେଲେ ମେଡିସିନ ଦେବି।
ଆଚ୍ଛା, ଆଉ କ'ଣ ଦବ?
ଆଉ ଇଜ୍ଜତ ଦେବି।
କେମିତି ଡକ୍ଟର ହେଲେ କରିବ? କେମିତି ଦବ?
ଦେଖିବା, କେମିତି କରିବି।
ହଁ।
ଏମିତି କରିବି।
ଜ୍ୱର ହେଲେ କେମିତି ଦେଖିବ?
ଏମିତି।
ଆରେ ବା, ଗୁଗୁ ପୁରା ଡକ୍ଟର ଆଉ ନା। ଆଚ୍ଛା, ଦେଖି ଅନେଇଲ, ଟିକେ ଅନେଇଲ।
ଏଇଟା।
ଏଇଟା କ'ଣ?
ଏଇଟା ଆମେ ପାଠ ପଢ।
ଆଉ ଆସି ଏବେ ଟାଇମ୍ ବାଜିଗଲାଣି 7:30। ଆଉ ଆଜି ତ ହେଉଛି ଅଗିଜଳା ପୂର୍ଣ୍ଣମୀ। ଆଉ ଚାଲନ୍ତୁ, ଅଗିଜଳା ପୂର୍ଣ୍ଣମୀକି ଆମର ଏଇଠି ପୁରୀରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ସେୟାର କରିବି। ଆର ବର୍ଷ ବି ସେୟାର କରିଥିଲି। ଆଉ ଚାଲନ୍ତୁ ପାଇଁ ମୁଁ ଦେଖନ୍ତୁ ଧୂପ ଆଉ ଦୀପ ଆଉ କର୍ପୂର ଆଉ ଭୋଗ କୋଳି ଟିକେ ଆଉ ପକାଇବା ପାଇଁ କ'ଣ ଆଳୁ ବାଇଗଣ ଏମିତି କ'ଣ ପକାଇବା କଥା, ସେଥିପାଇଁ ମୁଁ ଏବେ ନେଇଯାଉଛି। ଆଉ ଚାଲନ୍ତୁ ଯିବା, ଆମର ଅଗିଜଳା ପୂର୍ଣ୍ଣମୀ କେମିତି ପାଳନ କରୁଛୁ। ଅଗ୍ନି ଉତ୍ସବ ପୁରୀରେ କେମିତି ପାଳନ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମର ନନା ଆସିଲେଣି ଏଇଠି, ଆଉ ମୁରୁଜ ବି ମୁଁ ପକାଇ ସାରିଲିଣି, ଆଉ ଭୋଗ ସମସ୍ତେ ବି ଆଣିସାରିଲେଣି। ଆଉ ଅଗ୍ନିରେ ପଡ଼ିବା ପାଇଁ ଯେଉଁ ବାଇଗଣ, ଟମାଟୋ, ଆଳୁ ସବୁ ଏମିତି କ'ଣ ପଡ଼େ, ସେଥିପାଇଁ ଏବେ ଅଣା ସରିଲାଣି। ପୂଜା ଏବେ ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା। ଏପଟେ ପୁରା ଲାଇଟିଂ ଦେଖାଯାଉଛି। ଲାଗିଲା ଜଳିଲା।
ଶଶି ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଆଦିତ୍ୟାଦି ନବଗ୍ରହେ ସର୍ବାରିଷ୍ଟ ଶାନ୍ତିରସ୍ତୁ ସବାନ୍ଧବେ ସକୁଟୁମ୍ବେ ମଙ୍ଗଳ ଭବତୁ। ସଂସାର ମଙ୍ଗଳ।
ଏବେ ଆମର ପୂଜା ସରିଗଲା। ଆଉ ପୁରୀର ଅଗ୍ନି ଉତ୍ସବ ଆପଣମାନଙ୍କୁ କେମିତି ଲାଗିଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଏବେ ଯେଉଁ ପୋଡ଼ା ହେଇଥିଲା ବାଇଗଣ ଟମାଟୋ, ସେଇଟା ଆଣିକି ପ୍ରସାଦ ଉପରେ ସମସ୍ତେ ଖାଉଛନ୍ତି। ଏବେ ଆସିକି ଟାଇମ୍ 1:30 ରାତି ବାଜିଗଲାଣି। ଆଉ ଦେଖନ୍ତୁ, ଭାଇନା ବାହାଘରକୁ ଯାଇଥିଲେ। ଆଉ ବାହାଘର ଆସିଲା ବେଳେ ମାଟି ସାହିରେ ଦୁଇଟା ଦେଖନ୍ତୁ କାମ ହେଇଛି ମାଟିରେ, ସେଟା କ'ଣ ଏମିତି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଭଲ ଲାଗୁଛି।
ଆଉ ଭାଇନା ଭିଡ଼ିଓ କରୁଥିଲେ, ଦେଖିନଥିଲେ, ଦେଖିଥିଲା କହୁଛନ୍ତି ମୋତେ ଭିଡ଼ିଓରେ ଆଣନି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓରେ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।